ଔପଦାରୁ ହଜାରିବାଗ ଅଭିମୁଖେ ବାହାରିଲେ ସାଇକେଲରେ 30 ଶ୍ରମିକ। ପାର ହେଲେ ଉଦଳା, ପୋଲିସ ଯୋଗାଇ ଦେଲା ସୁରକ୍ଷା। ଗତକାଲି ରାତି 2 ଘଟିକାରୁ ବାଲେଶ୍ୱର ଜିଲ୍ଲା ଔପଦା କଣ୍ଟାବଣିଆ ଶାସନରୁ 30 ଜଣ ଶ୍ରମିକ ସାଇକେଲ ଯୋଗେ ଝାଡ଼ଖଣ୍ଡର ହଜାରିବାଗ ଅଞ୍ଚଳକୁ ବାହାରିଥିଲେ। ସେମାନେ ଔପଦାରେ ଯେଉଁ ଠିକାଦାର ନିକଟରେ କାମ କରୁଥିଲେ, ସେହି ଠିକାଦାର 4 ଦିନ ହେବ ଖାଇବାକୁ ବନ୍ଦ କରିଦେବା ସହିତ ରହିଥିବା ଭଡ଼ାଘର ନିକଟରେ ପାଣି ଅଭାବର ସମସ୍ୟା ମଧ୍ୟ ଦେଖାଦେଇଥିଲା। ଫଳରେ ଖାଇବାକୁ ନ ପାଇ ଅସୁବିଧା ହେଉଥିବାରୁ ସେମାନେ ରାତି 2ଟାରୁ ବାହାରିଥିଲେ। ଆଜି ସେମାନେ ଉଦଳା ଅଞ୍ଚଳ ଅତିକ୍ରମ କରିଥିବାର ଜଣାଯାଇଛି। ତେବେ ଉଦଳା ବଜାର ଦେଇ ଯିବାବେଳେ ଉଦଳା ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବା ସହିତ କଲେଜ ଛକ ପର୍ଯ୍ୟନ୍ତ ସେମାନଙ୍କ ପଛେ ପଛେ ପୋଲିସ ଗାଡ଼ି ଯାଇଥିଲା। ଉକ୍ତ ବ୍ୟକ୍ତିମାନେ ରେଜିଷ୍ଟ୍ରେସନ କରିନଥିବା ବେଳେ ସରକାରୀ ନିୟମ ଅନୁସାରେ କ୍ୱାରେଣ୍ଟାଇନରେ ରହିବାକୁ ମତ ଦେଇଛନ୍ତି ବିଭିନ୍ନ ମହଲରେ। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, କେଭି ମିଡ଼ିଆ।